Jay Jagannath, welcome to my mini vlog. So ଆମେ ସମସ୍ତେ ଆଜି ସକାଳୁ ସକାଳୁ ବାହାରିକି ପଳେଇ ଆସିଥିଲୁ ଟିକେ ପୁରୀ ଅଭିମୁଖେ, ଯେଉଁଟାକି ଆପଣମାନେ ଦହିବରା ଆଉ ପଇଡ଼ ଦେଖିକି ଅବଭିୟସଲି ଜାଣିପାରୁଥିବେ। ତ ଏଇଠି ଆମ ଟିକି ନାନା ଟିକେ କାମ ଥିଲା ଯେହେତୁ ପୁରୀରେ, ଆମେ ସେଇଥିପାଇଁ 4 ଦିନ ପାଇଁ ଯାଇଥିଲୁ ପୁରୀ। ତ ଫାର୍ଷ୍ଟ ଆମେ ଯାଉ ଯାଉ ଚେକ୍ ଇନ୍ କରିଦେଲୁ ହୋଟେଲରେ। ଆଉ ହୋଟେଲଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଦେନ୍ ଆସୁ ଆମର welcome drinks ନେଇକି ପଳେଇ ଆସିଲା।
ହୋଟେଲର ସୌନ୍ଦର୍ଯ୍ୟକରଣ ଦେଖିଦେଇକି ଚାଲନ୍ତୁ ଏବେ ଯିବା ଆମେ ଆମ ରୁମ୍ ଅଭିମୁଖେ। ଯାଉ ଯାଉ ବାଟରେ ଗୋଟେ ହାତୀଟେ ନିଶ୍ଚିନ୍ତ ଆପଣମାନେ ଦେଖିବେ। ତ ଏଇଠି
फाइनली आ गए हम रूम पे। So this is our room. ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି।
ରୁମ୍ଟା ପୁରା ହିଁ 1 BHK apartment ଆପଣମାନେ କହିପାରିବେ। ତ ଯାଉ ଯାଉ ଫାର୍ଷ୍ଟ ଆମର ଥିଲା ଡ୍ରଇଂ ରୁମ୍, ଯେଉଁଟାକି ହଲ୍ ଭଳିଆ ପୁରା ସୋଫା ଫୋଫା ସବୁ ପଡ଼ିଥିଲା। ଦେନ୍ ଏଇଠି ଥିଲା ବାଲକୋନି ଏପଟେ। ଦେନ୍ ଏପଟେ ସାଇଡ଼୍ରେ ବେଡ଼ରୁମ୍, ବେଡ଼ରୁମ୍ ସାଙ୍ଗେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ବି ଥିଲା। ମୁଁ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି। ଦେନ୍ ମୁଁ ପଳେଇ ଆସିଲି ଆଉଥରେ ବାଲକୋନି ପଟକୁ ତା ଭ୍ୟୁ ଦେଖେଇବା ପାଇଁ। ଏତେ ସକାଳୁ ସକାଳୁ ଆମେ ଯେହେତୁ ଯାଇକି ପହଞ୍ଚିଥିଲୁ 10ଟା 11ଟା ଭିତରେ, ତ କଫି ପିଇବାଟା ତ ନିଶ୍ଚିନ୍ତ। ଆଉ ରୁମ୍ରେ ଯେହେତୁ କଫି ପାଉଡ଼ର ଥୁଆ ହେଇଥିଲା, ଆଉ ଆମେ କ'ଣ ରଖିକି ତାକୁ ପୂଜା କରିଥାନ୍ତୁ? ସେଇଥିପାଇଁ ମାଉସୀ ପୁତୁରା ମିଶିକି ସବୁ ଯାକ ଆଗ ଆମେ ଧ୍ୱଂସ କରି ପକେଇଥିଲୁ। ଦେନ୍ ପାଳି ପଡ଼ିଲା ଏବେ ଆମ ଲଞ୍ଚରେ, ଯେଉଁଟାକି ଆମ ରୁମ୍କୁ ଆସିଯାଇଥିଲା ଲଞ୍ଚ। ଆଉ ଏଇଠି ଆମେ ବସିକି ଆଗ ଲଞ୍ଚ ଦୁଇ ଜଣ ଯାକ କରିଦେଲୁ। ଦେନ୍ ଲଞ୍ଚରେ ଥିଲା ଆମର ମିଠା ମିଠା ଡେଜର୍ଟ, ଯେଉଁଟାକି ଥିଲା ଆଇସ୍କ୍ରିମ୍। ଟିଭି ଦେଖି ଦେଖି ଏଇଠି ଆମେ ଆଇସ୍କ୍ରିମ୍ ବି ଫାର୍ଷ୍ଟ ଏନ୍ଜୟ କରିଦେଲୁ। ଦେନ୍ ଆମେ ଶୋଇପଡ଼ିଥିଲୁ। ତ ଉଠିକି ଦେଖିଲା ବେଳକୁ ବଢ଼ିଆ ପବନ ଦେଉଛି, କାରଣ ସମୁଦ୍ର ପାଖରେ ହିଁ ଆମ ରୁମ୍ଟା ଥିଲା। ବଢ଼ିଆ ଯେତେବେଳେ ପାଗଟା ଦେଇଛି, ମୁଁ ବି ଆମ ମୁହଁକୁ କ'ଣ ନ ଦେଖିକି ରହିପାରିବି? ତ ଆମେ ପ୍ଲାନିଂ କଲୁ, ଚାଲ ଯିବା ବିଚ୍। ତ ଏଇଠି ବିଚ୍ ପାଇଁ ରେଡ଼ି ହେଇଯାଇକି ଆମେ ବାହାରିକି ପଳେଇ ଆସିଥିଲୁ ତଳକୁ। ଆସୁ ଆସୁ ବିଚ୍ରେ କ'ଣ ଦେଖିଲୁ ନା ଗୋଟେ ଟର୍ଟଏସ୍ଟେ, ବହୁତ ବଡ଼ ଟର୍ଟଏସ୍ଟେ ସେଟା ଥିଲା, କିନ୍ତୁ ସେଟା ମରିଯାଇଛି। ତ ଦେଖିକି ବହୁତ ଦୁଃଖ ଲାଗିଲା ମୋତେ। ଏଇଠି ଆପଣମାନେ ଦେଖିପାରୁଥିବେ ଆମ ଦୁଷ୍ଟକୁ, ଯାହା ସେ ହେଉଛି, ଭଗବାନ, ତାକୁ କେହି ସମ୍ଭାଳି ପାରିବେନି।
कितना शानदार नजारा है, क्या नजारा है! चलो, वो देखो, मैं अभी दिखाऊंगा।
ଆଉ ସମୁଦ୍ରକୁ ଦେଖିକି ଆଉ କ'ଣ ରହିହବ? ସେଇଥିପାଇଁ ଆମେ ତିନି ଜଣ ଯାକ ଆଗ ଛଲାଙ୍ଗ ମାରି ଦେଇଥିଲୁ ସମୁଦ୍ର ଉପରକୁ, ଯେଉଁଟାକି ଟିକିନାନୀ ଆମର ରହିକି ବ୍ୟାଗ୍ରେ ଭିଡ଼ିଓ କରୁଛି, ଆଉ ସାର୍, ମୁଁ, ଆସୁ ଛଲାଙ୍ଗ ମାରି ଦେଇଥିଲୁ ସମୁଦ୍ରକୁ। ତ ବହୁତ ହିଁ ଏନ୍ଜୟ କଲୁ। ଏନ୍ଜୟ ଭିତରେ ଆମର ସନ୍ଧ୍ୟା ବି କେତେବେଳେ ହେଇଗଲାଣି ଆମେ ଜାଣିନଥିଲୁ। ଆସୁ ସେଇଠି ଆମର ଗାଧୁଆ ପାଧୁଆ କରୁଛି। ଭଗବାନ, ସେ ତ ଆଉ ଉଠୁ ହିଁ ନାହିଁ ସମୁଦ୍ରରୁ, ଆସିବ ବୋଲି ସେ ଆଉ ତାର ଇଚ୍ଛା ବି ହଉନି।
हेलो गाइस, हम आए सी बीच घूमने।
और वहाँ पे देखिए,
उसके बेटे को तपस्या कर रहा है वो।
ସୋ ଆମେ ବହୁତ ସାରା ମଜାମସ୍ତି କଲୁ। ମଜାମସ୍ତି କଲା ଭିତରେ ଆମକୁ ସନ୍ଧ୍ୟାବେଳେ ଭୋକ ବି ଲାଗିଲାଣି। ଯେହେତୁ ଭୋକ ଲାଗୁଥିଲା, ପାଖରେ ଯେହେତୁ ଗୋଟେ ଝାଲମୁଢ଼ି ଥିଲା, ତ ଆମେ ଗଲୁ, ଝାଲମୁଢ଼ି ସାଙ୍ଗେ ସାଙ୍ଗେ ଆଣିଲୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ପ୍ରଥମ ଦିନର ଝାଲମୁଢ଼ି ଆମେ କିଣିଲୁ 40 ଟଙ୍କା ଦେଇକି, ଯେଉଁଟାକି ଆମେ 10-20 ଟଙ୍କାରେ ଖାଉଛୁ ଆମ ଟାଉନରେ। ତାପରେ ଆମେ ଗୋଟେ ଗୋଟେ କୁଲ୍ହଡ଼ ଚା ସମସ୍ତେ ପିଇ ଦେଇଥିଲୁ। ଆଉ କୁଲ୍ହଡ଼ ଚା ପିଇ ଦେଇକି ଆମେ ବାହାରିକି ପଳେଇ ଆସିଥିଲୁ ହୋଟେଲକୁ, ଯେଉଁଟାକି ଆମେ ଆସିଲୁ ଟୁକ୍ ଟୁକ୍ରେ। ଡାଇରେକ୍ଟଲି ଆମେ ପଳେଇଥିଲୁ ରୁମ୍କୁ, ଯେଉଁଟାକି ଆମେ ଫ୍ରେଶ୍ ହେଇକି ଦେନ୍ ତଳକୁ ପଳେଇ ଆସିଥିଲୁ ରେଷ୍ଟୁରାଣ୍ଟକୁ, ଯେଉଁଟାକି ଆମର ଡିନର ରେଡ଼ି ହେଇକି ଥିଲା। ଆଣ୍ଡ ଆମେ ଡିନର ଖାଇ ଦେଇକିରି ପେଟ ଫୁଲ୍ କରିକି ବସି ପଡ଼ିଲୁ ଟିକେ ଡେଜର୍ଟ ଖାଇବା ପାଇଁ, ଯେଉଁଟାକି ହେଇଥିଲା ଆମର ଆଇସ୍କ୍ରିମ୍। ତ ଆଇସ୍କ୍ରିମ୍ ଦେଖିଲେ ଆଉ କ'ଣ ରହିହେବ? ତ ଆଇସ୍କ୍ରିମ୍ ଖାଇସାରିଲା ପରେ ଟିକେ କ୍ଷୀରି ଖାଇକି ଆମେ ବାହାରିକି ପଳେଇ ଆସିଥିଲୁ ପୁଣି ରୁମ୍କୁ। ଦେଖା ନେକ୍ସଟ ବ୍ଲଗ୍ରେ, ବାଏ।